ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ରେସିପିଟା ହେଉଛି ପୋଇନାଡ଼ି ଆଳୁ ଚିଙ୍ଗୁଡ଼ି ଝୋଳ। ଆଜ୍ଞା, ଚିଙ୍ଗୁଡ଼ି ଯେଉଁଥିରେ ପଡ଼ିବ ତା'ର ସ୍ୱାଦ ତ ଦ୍ୱିଗୁଣ କରିଦେବ, କିନ୍ତୁ ଚିଙ୍ଗୁଡ଼ିର ଯେଉଁ ବାସ୍ନା, ଆହା ହା, ତାକୁ କ'ଣ ଶବ୍ଦରେ ପ୍ରକାଶ କରିହେବ? ସେଇ ରେସିପିଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିନେବା। ସେଥିରେ ଲେମ୍ବୁ ରସ ପ୍ରଥମେ ଦେଇଦେବା, କାରଣ ଲେମ୍ବୁ ରସଟା ଦେବା ଦ୍ୱାରା ତା'ର ଆମିଷ ସ୍ମେଲଟା ଆଉ ରହିବ ନାହିଁ। ଲେମ୍ବୁ ରସ ଦେଇ 5 ମିନିଟ୍ସ ପାଇଁ ରଖିଦେବା। ଦେନ୍ ସେଥିରେ ଲୁଣ ହଳଦୀ ଦେଇ ଗୋଳେଇ ନେଇ ତାକୁ 10 ମିନିଟ୍ ପାଇଁ ରଖିଦେବା। ଏପଟେ ପୋଇ ନାଡ଼ି କାଟି ଧୋଇଦେବା। ମସଲା ପ୍ରସ୍ତୁତ କରିବା ପାଇଁ ସେଥିରେ ଗୋଟେ ଟମାଟୋ, ପିଆଜ ଗୋଟେ, ରସୁଣ 5ରୁ 6 କୁଆ, 2ଟା ଶୁଖିଲା ଲଙ୍କା, କିଛି ସୋରିଷ ନେଇ ବାଟଣଟେ ପ୍ରସ୍ତୁତ କରିନେବା। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ଥିବା ଚିଙ୍ଗୁଡ଼ିକୁ ଦେଇ ଭାଜି ନେବା। ଭାଜି ହେବା ପରେ କରେଇରେ ପ୍ରସ୍ତୁତ ମସଲା, ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ କଷି ନେବା। ପୂର୍ବରୁ ସିଝା ଯାଇଥିବା ଆଳୁ ନାଡ଼ିକୁ ଦେଇ କଷି ନେବା। ମସଲା ପାଣି ହାଲକା ଫୁଟି ଆସିବା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ନାଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। 30ରୁ 50% କୁକ୍ ହେଇସାରିବା ପରେ ଭଜା ଯାଇଥିବା ଚିଙ୍ଗୁଡ଼ିକୁ ସେଥିରେ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିବା ପରେ ସେଥିରେ ହାଲକା ଗରମ ମସଲା ଦେଇଦେବା। ବାସ୍, ରେଡ଼ି ଥିଲା ପୋଇ ନାଡ଼ି ଆଳୁ ଚିଙ୍ଗୁଡ଼ି ଝୋଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଦେଖିଲେ ମନଟା ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମଧ୍ୟ ଇଚ୍ଛା ହେବ। ଜୟ ଜଗନ୍ନାଥ।